ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ରସୁଲଗଡ଼। ସୋ ଫାଇନାଲି ଗାଇଜ୍, ଏବେ ଆଜି ହେଉଛି ଦଶମୀ। ତ ଆଜି ଦଶମୀରେ ଆମେ ପଳେଇ ଆସିଛୁ ଜୟଦେବ ବିହାରରେ। ତ ଜୟଦେବ ବିହାରରୁ ଆମେ ଯିବୁ ରସୁଲଗଡ଼। ତ ସେଇଠୁ ଦେଖିବା ଫାଷ୍ଟ ଆମର ଆଜି ଦୁର୍ଗା ମେଢ଼। ତ ପ୍ରକାଶ ଭାଇ ଟିକେ କାମ ସାରିବାକୁ ଯାଇଥିଲେ, ତ ଦେଖିପାରୁଥିବେ ସେ କାମ ସାରିକି ଆସୁଛନ୍ତି। ଆଉ ଏଇଠୁ ଆମେ ଷ୍ଟାର୍ଟ କରିବା ଆମ ବ୍ଲଗ୍। ଆଉ ତ ଚାଲନ୍ତୁ ଦେଖିବା ରସୁଲଗଡ଼, ତାପରେ ବମିଖାଲ, ତାପରେ ଯାହା ଯାହା ଅଛି ଦେଖିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ରସୁଲଗଡ଼। ତ ଦେଖିପାରୁଥିବେ ଗହଳି ତ ଅଲଗା ପ୍ରକାର ପୁରା ଅଛନ୍ତି। ଆଉ ଆମେ ରସୁଲଗଡ଼ରେ ବହୁତ କଷ୍ଟରେ ଆସିକି ପହଞ୍ଚୁ, ମାନେ ସେ ଅଟୋ। ତ ଏବେ ଦେଖିବା ଆମେ ଚାଲ ରସୁଲଗଡ଼, ଦେଖନ୍ତୁ କେମିତି ହେଇଛି କୁହନ୍ତୁ।
संसूयत सपन पूजना प्रभुजा संजायते सकल देशी जगन्नाथ।
ଦେଖିପାରୁଥିବେ ଯେଉଁ ରେଟ୍ରେ ଭିଡ଼, ହାଲତ ଖରାପ ହେଇସାରିଲାଣି। ଭିତରେ କିଛି କହି ହେଉନଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ଯେଉଁ ରେଟ୍ରେ ଭିଡ଼ ଲାଇଫ୍ରେ ଦେଖିପାରୁଥିବେ। ଝାରପଡ଼ା ବା ଭୁଲ ଆସିନି, ଭୁଲ ନାହିଁ, ଝାରପଡ଼ା ଜେଲ୍ ରୋଡ଼ ସେଟା। ଲୋକମାନେ ଦେଖି ଦେଖି ଆମେ ଆଇଛୁ।
ଆକ୍ଚୁଆଲି ଦେଖିପାରୁଥିବେ, ଏଇଠି ଆମର ଏଇଟା ହେଉଛି ଝାରପଡ଼ା ଜେଲ୍। ତ ଏଇଠି ଆମ ସାରଥୀ ଭାଇ ବାନ୍ଧି ହେଇକି ଥିଲେ। ତାଙ୍କ ସାରଥୀଙ୍କ ଗାଁରେ ଦେଖନ୍ତୁ, ଏ ଗୋଟେ ପିଲା।
ଭକ୍ତ ହଉଛି ତୁ ହେଲା, ମୁଁ ନାହିଁ।
ସାରଥୀଙ୍କ ଗୋଟେ ଡାଇ ହାର୍ଡ଼ ଫ୍ୟାନ୍ ନାଇଁ କି?
ମୁଁ ଆସିକି ଗାଡ଼ି ଷ୍ଟାଣ୍ଡ ପାଖକୁ ଆସିଲା ବେଳକୁ ତୁ ଆସିକି କହିଲୁଣି, ତୁ ଯାଇକି ସେପଟ ଅଛୁ।
ଯୋଉଟା ଦେଖିଲା ସେ ଯୋଉଟା କହୁଥିଲା।
କାଲି ଦର୍ଶନ କରି ଏ ଗୌରା।
ଏମିତି ନାହିଁ, ଗୋଟେ ହାତ ଆପଣ ନିଜ ଅଣ୍ଟାରେ। Come on. Everyone. तुझे याद
मैं बाजी गिटार।